Hello everyone, welcome to my YouTube channel Cook with Shivani. ଖରାଦିନ ଏବେ ଚାଲିଛି ଆଉ ଏଇ ଦିନରେ ଆମ ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ ଭାତ। ଆଉ ଯଦି ସେଇ ପଖାଳରେ କିଛି ଟୁଇଷ୍ଟ ହୁଏ, ମାନେ ଏମିତି କିଛି ତଡ଼କା ଯାହା ପଖାଳ ଟେଷ୍ଟକୁ 10 ଗୁଣା, ନା ନା 10 ଗୁଣା ନୁହେଁ, 100 ଗୁଣା ଟେଷ୍ଟି ବନେଇଦେବ, ତ କେମିତି ହେବ? ତା ସହ ଯଦି ଶାଗ ଭଜା, ଛୁଇଁ ଭଜା, ବାଇଗଣ ପିଠଉ, ବଡ଼ି ଚୁରା, ଟମାଟୋ ବାଇଗଣ ସେକା, ଭେଣ୍ଡି ଭଜା ଆଉ ପାମ୍ପଡ଼ ମିଳିଯାଏ, ତ ବାସ୍ ମନ ଆଉ ପେଟ ସବୁ ଶାନ୍ତି। ଆଉ ତା ସହ ପଖାଳର ଭଲ ଗୁଣ ହେଲା ସେଟା ପେଟକୁ ଆଉ ମୁଣ୍ଡକୁ ଥଣ୍ଡା ରଖେ। ତ ଏଇ ରେସିପିକୁ ଥରେ ଦେଖି ନିଅନ୍ତୁ ଆଉ ଖରା ଦିନରେ ଡେଲି ୟାକୁ କରିକି ଘରେ ଖାଆନ୍ତୁ। ଯଦି ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କୁ ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପ୍ଲିଜ୍ ପ୍ଲିଜ୍ ତା ସହ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଛୁଙ୍କ ଦିଆ ଦହି ପଖାଳ ବନେଇବା। ତ ସେଥିପାଇଁ ଏଠି ମୁଁ ଗୋଟେ କଂସା ଗରମ ଭାତରେ 3-4 ଗ୍ଲାସ୍ ପାଣି ଦେଇ ଏଇ କାଚ ବାଉଲରେ ପୂର୍ବ ରାତିରୁ ରଖିଦେଇଛି। ୟା ଜାଗାରେ ଚାଇଁ ପଖାଳ ମଧ୍ୟ କରିକି ଆପଣମାନେ ନେଇପାରିବେ, ଯେମିତିକି ଗରମ ଭାତରେ ପାଣି ଦେଇକି ସାଙ୍ଗେ ସାଙ୍ଗେ ସେଇଟାକୁ ପଖାଳ ବନେଇକି ଛୁଙ୍କ ଦେଇପାରିବେ, ଯେଉଁଟାକୁ କି ଆମେ ଚାଇଁ ପଖାଳ କହୁ। ହେଲେ ପୂର୍ବ ଦିନରୁ ପାଣି ଦେଇକି ବନେଇଥିବା ପଖାଳ ଟେଷ୍ଟ ପୁରା ନିଆରା। ତ ଭଲ ହେବ ଯଦି ପଖାଳ ଭାତ ଆପଣମାନେ ସେ ଜାଗାରେ ନିଅନ୍ତି, ପେଟ ମୁଣ୍ଡ ସବୁ ଥଣ୍ଡା ରହିବ, କାରଣ ଏଇଟା ଖରାଦିନ ପାଇଁ ବହୁତ ହି ଭଲ ଆଇଟମଟେ। ତ ଆପଣ ପୂର୍ବ ରାତିରୁ ପଖାଳ ଭାତ କରିଦିଅନ୍ତୁ, ସେଇଟା ବେଟର ହେବ। ପୂର୍ବ ରାତିରୁ ମୁଁ ହାଫ୍ ଚାମଚ ଲୁଣ ଦେଇକି ଭାତରେ ରଖିନେଇଥିଲି। କେତେ ବଢ଼ିଆ ବାସ୍ନା ହେଉଛି ଏମିତିରେ ଭାତଟା। ଏବେ ସେଥିରେ ଦେବା ପାଇଁ ଛୁଙ୍କଟା ପ୍ରସ୍ତୁତ କରିନେବା। ସେଥିପାଇଁ ତଡ଼କା ପ୍ୟାନ୍ଟେ ଗରମ କରିକି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ତେଲଟା ଗରମ ହେଇସାରିବା ପରେ ସେଥିରେ 3ଟା ଶୁଖିଲା ଲଙ୍କାକୁ ପକାଇଦେବି। ଲଙ୍କା ଯେତେବେଳେ ଭଲ ଭାବରେ ଫୁଟି ସାରିବ, ସେଥିରେ ହାଫ୍ ଚାମଚ ଗୋଟା ସୋରିଷ ଦେଇଦେବି। ଆଉ ସୋରିଷଟା ଭଲରେ ଫୁଟି ସାରିବା ପରେ ସେଥିରେ 2-3 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଦେଇକି ସେ ସବୁକୁ ମଧ୍ୟ ଭଲ ଭାବରେ ଫୁଟେଇ ନେବି। ତାପରେ ଫୁଟି ସାରିବା ପରେ ସେ ସବୁକୁ ଟିକେ ଗୋଳେଇଦେବି। ବାସ୍, ଆଉ ଡେରି କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିକି ଛୁଙ୍କକୁ ପଖାଳ ଉପରେ ଦେଇକି ସେ ସବୁକୁ ଟିକେ ସମୟ ଗୋଳେଇ ନେବା। ଆହୁରି ସୁନ୍ଦର ଲାଗିବା ପାଇଁ ବସା ଦହି ତା ଉପରେ ଦେଇକି ସେ ସବୁକୁ ଟିକେ ମିଶାଇ ଦେବି ଆଉ ଟିକେ ଦହିକୁ ଉପରେ ଦେଇକି ଗାର୍ନିସ୍ କରିଦେବି, ଯେମିତି ଭାତଟା ବହୁତ ସୁନ୍ଦର ଦେଖାଯିବ। ଦହି ସହ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଏସବୁ ମଧ୍ୟ ଆପଣ ରଖିପାରିବେ। ଛୁଙ୍କ ଦହି ପଖାଳର ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ, ଖାଲି ଭାତ ମଧ୍ୟ ଖାଇ ହେଇଯିବ। ଏଇଟା ଏତେ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ଲାଗେ ଯେ ଆପଣମାନେ ବାସ୍ନାରୁ ହିଁ ଭାତ ଖାଇଦେବେ, କିଛି ବି ସାଇଡ୍ ଡିଶ୍ ଦରକାର ହିଁ ହେବନି। ଖରାଦିନେ ଏମିତି ଛୁଙ୍କ ଦିଆ ଦହି ପଖାଳ ଘରେ ବନାନ୍ତୁ ଆଉ ଖରାଦିନର ମଜା ନିଅନ୍ତୁ। ଏହା ସହ ଢେର ସାରା ଓଡ଼ିଆ ଖାନା ସାଇଡ୍ ଡିଶ୍ରେ ବନାନ୍ତୁ। ଆଉ ନନଭେଜ୍ ଯଦି ଆପଣ ଖାଉଥାନ୍ତି, ତ ମାଛ ଭଜା, ମାଛ ଛେଚା, ଅମଲେଟ୍, ଚିଙ୍ଗୁଡ଼ି ଭଜା କିମ୍ବା ଶୁଖୁଆ ପୋଡ଼ା ଏସବୁ ସହ ଖାଆନ୍ତୁ ଆଉ ଖରାଦିନକୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।